ଅତିରିକ୍ତ ଆଞ୍ଚଳିକ ପରିବହନଅଧିକାରୀ ସୁନ୍ଦରଗଡଙ୍କ ଗାଡି ମଧ୍ୟରୁ ଭିଡିଆଣି ଜନୈକ ଦଲାଲଙ୍କୁ ଲୋକେ ଦେଲେ ନିସ୍ତୁକ ପ୍ରହାର। କେମିତି ଚାଲିଛି ଆରଟିଓଙ୍କ ଏନଫୋର୍ସମେଣ୍ଟ ଟିମର କାର୍ଯ୍ୟ, ଆସନ୍ତୁ ଦେଖିବା। ଏହି ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ବ୍ରାଣ୍ଡେଡ ଦଲାଲ। ଯେତେବେଳେ ବି କୌଣସି ସ୍ଥାନରେ ଆଞ୍ଚଳିକ ପରିବହନ ବିଭାଗ ତାର ଯାଞ୍ଚ କରେ, ସେହି ସ୍ଥାନରେ ଏହି ଦଲାଲ ପହଞ୍ଚି ଯାଆନ୍ତି ବା ଦଲାଲଙ୍କୁ ଭିତିରି ସୂଚନା ଦେଇ ବିଭାଗ ତାର ଯାଞ୍ଚ କରିଥାଏ। ଆଉ ଯେତେବେଳେ ଆରଟିଓ ଏହି କାମ ନ କରନ୍ତି, ଦଲାଲ ବାବୁ ପେଟକୁ ଫୁଲାଇ ଛାତିକୁ ଚୌଡା କରି ଆରଟିଓ/ଏଆରଟିଓଙ୍କ ନାମରେ ବେଧଡ଼କ ଯାଞ୍ଚ କରନ୍ତି, ପ୍ରଭାବିତ କରି ଗାଡ଼ି ଚାଳକକୁ ମାରପିଟ କରିବା ସହ ସେମାନଙ୍କୁ ଲୁଟନ୍ତି। ଦଲାଲଙ୍କ ଆରଟିଓ/ଏଆରଟିଓଙ୍କ ଗାଡ଼ି ମଧ୍ୟରେ ବସିବା, ଗାଡ଼ିରୁ ବାହାରିବା, ପ୍ରତ୍ୟେକ ଯାଞ୍ଚ ସ୍ଥଳରେ ପହଞ୍ଚି ଶୋଷଣ କରିବା ନିତିଦିନିଆ କାମ ହୋଇଥିବା ବେଳେ ଗତକାଲି ସମ୍ପୃକ୍ତ ଦଲାଲ କିଛି ସଚେତନ ଗାଡ଼ି ମାଲିକଙ୍କ ହାବୁଡ଼ରେ ପଡ଼ି ଉତ୍ତମ ମଧ୍ୟମ ଛେଚା ଖାଇଛନ୍ତି, ତାହାପୁଣି ଏଆରଟିଓଙ୍କ ଗାଡ଼ିରୁ ଟଣା ହୋଇ। ଘଟଣା ଆମ ନଜରକୁ ଆସିବା ପରେ ଆମେ ସମ୍ପୃକ୍ତ ଏଆରଟିଓଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ତେବେ ଗାଳିଗୁଲଜ ମାରପିଟ କଥା ସେ ସ୍ୱୀକାର କରିଥିଲେ, ମାତ୍ର ତାଙ୍କ ଗାଡ଼ି ମଧ୍ୟରୁ ଦଲାଲ ଉପସ୍ଥିତି ନେଇ ସେ ମୁହଁ ଖୋଲି ନଥିଲେ କିମ୍ବା କ୍ୟାମେରାକୁ କିଛି ମନ୍ତବ୍ୟ ଦେଇନଥିଲେ। ତେବେ ସେ ଏ ବିଷୟରେ ଆରଟିଓକୁ ଅବଗତ କରିଥିବା କଥା କହିଥିଲେ। ଆମେ ଆରଟିଓଙ୍କ ପ୍ରତିକ୍ରିୟା ନେବାକୁ ତାଙ୍କ ନିକଟରେ ପହଞ୍ଚିଥିଲୁ, ହେଲେ ତାଙ୍କ ନିକଟରେ କୌଣସି ଲିଖିତ କିମ୍ବା ସରକାରୀ ତଥ୍ୟ ନଥିବା କଥା ସେ କହିଥିଲେ। ତେବେ ଏଇ ଯେଉଁ ଭିଜୁଆଲ ଘୁରି ବୁଲୁଛି, ଏଇ ଯେଉଁ ଗାଡ଼ି ଅଛି, ଏହି ଗାଡ଼ିରେ ଥିବା ବୋର୍ଡ କାହାର? ଏଆରଟିଓ ସମ୍ପୃକ୍ତ ଦଲାଲଙ୍କୁ ତାଙ୍କ ଗାଡ଼ିରେ କେମିତି ନେଲେ? ଗାଡ଼ି ଯାଞ୍ଚ ସ୍ଥାନରେ ସମ୍ପୃକ୍ତ ଦଲାଲ ଭୂମିକା କ'ଣ? ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆରଟିଓ କିମ୍ବା ଏସ୍ଡିଏ ଜନତାକୁ ଦେଇପାରିବେ କି? ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।